ଆଜି ଆପଣମାନଙ୍କୁ ଗୋଟେ ନନଭେଜ୍ ଆଇଟମ୍ ଦେଖେଇବି, ଯାହାର ନାଁ ହେଉଛି ଅଣ୍ଡା ଘୁଗୁନି। ଏହି ରେସିପିଟି ଏକଦମ ନୂଆ। ଆପଣଙ୍କୁ ତ ଆଗରୁ ମୁଁ ଖାଲି ଘୁଗୁନିର ରେସିପି ଅପଲୋଡ଼ କରିଛି। ଆପଣମାନେ ଯଦି ଚାହିଁବେ, ତାହେଲେ ମୋ ଚ୍ୟାନେଲ୍ ଯାଇକି ସର୍ଚ୍ଚ କରିନିଅନ୍ତୁ। ଏହି ରେସିପିଟି ଖାଇବାକୁ ବହୁତ ଭଲ ଲାଗିବ। ଆପଣ ସବୁଥିରେ ବି ଖାଇପାରିବେ, ଭାତ କିମ୍ବା ରୁଟି କିମ୍ବା ନାନ୍, ଆପଣ ଯେକୌଣସି ଆଇଟମ୍ରେ ବି ଆପଣ ଖାଇପାରିବେ। ୟାକୁ ବି ମଧ୍ୟ ଚାଟ୍ ବନେଇକି ଆପଣ ଖାଇପାରିବେ, ବହୁତ ଟେଷ୍ଟ ଲାଗିବ। ତାହେଲେ ଚାଲନ୍ତୁ, ଆଜିର ରେସିପିଟି ଷ୍ଟାର୍ଟ କରିବା। ଯଦି ପସନ୍ଦ ଆସିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ନମସ୍କାର, ମୋ ଚ୍ୟାନେଲ୍ ସଙ୍ଗୀତା ମିଲ୍ସ ରେଡ଼ିକୁ ଆପଣମାନଙ୍କୁ ବହୁତ ବହୁତ welcome କରୁଛି। ତାହେଲେ ଚାଲନ୍ତୁ, ରେସିପିଟି ଷ୍ଟାର୍ଟ କରିବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଇଠି ଘୁଗୁନି ପାଇଁ ଦେଖନ୍ତୁ, ମୁଁ ମଟରକୁ ଏମିତି ରାତିରେ ପାଣିରେ ଭିଜେଇକି ରଖିଥିଲି। ଆପଣମାନେ ଏମିତି ରାତିରେ ପାଣି ଭିଜେଇକି ରଖିବେ, ବହୁତ ବଢ଼ିଆ ଗୋଟା ଗୋଟା ଫୁଲିକି ପୁରା ରହିବ। ଆଉ ଏଇଠି ମୁଁ ଘୁଗୁନି ତରକାରୀରେ ପକାଇବା ପାଇଁ ତିନିଟା ଛୋଟ ସାଇଜ୍ର ଏମିତି ଆଳୁକୁ, ମିଡ଼ିୟମ୍ ସାଇଜ୍ର ଆଳୁକୁ ଏମିତି ଛୋଟ ଛୋଟ କରିକି କାଟିକି ନେଇଛି। ଆପଣମାନେ ଚାହିଁଲେ ଏଠି ସିଝା ଆଳୁ ନେଇପାରିବେ। ଆଉ ଘୁଗୁନି ଅଣ୍ଡା ପାଇଁ ତ ମୁଁ ଏଠି ତିନିଟା ଅଣ୍ଡା ନେଇଛି। ଏଇଠି ମୁଁ ଅଦା ରସୁଣ ପେଷ୍ଟ ନେଇଛି ଗୋଟେ ବଡ଼ ଚାମଚ, ଆଉ ଦୁଇଟା ବଡ଼ ସାଇଜ୍ର ପିଆଜକୁ ପୁରା ଚପ୍ କରିକି ଛୋଟ ଛୋଟ କରି କାଟି ନେଇଛି। ଆଉ ଏଇଠି ଗୋଟେ ବଡ଼ ସାଇଜ୍ର ଟମାଟୋକୁ ମୁଁ ପେଷ୍ଟ ବନେଇକି ରଖିଛି। ଆଉ ଅବଶିଷ୍ଟ ମସଲା ମୁଁ ରୋଷେଇ କଲାବେଳେ ଦେଖେଇଦେବି। ବର୍ତ୍ତମାନ ମୁଁ ଏଇଠି ଗୋଟେ ପ୍ରେସର କୁକର୍ ନେଇଛି। ଆଉ ଆମେ ଯେଉଁ ମଟରକୁ ପାଣିରେ ଭିଜେଇକି ରଖିଥିଲେ, ମଟର ଆଉ ଆଳୁକୁ ବର୍ତ୍ତମାନ ଆମେ ସିଝେଇବା। ସେଥିପାଇଁ ମୁଁ ଏଇଠି ମଟର ଦେଇଦେଇଛି ଆଉ ଏଥିରେ ପାଣି ଦେଇଦେଇଛି। ବର୍ତ୍ତମାନ ଆଳୁ ଦେଇଦେଲି। ଆଉ ଏବେ ଆମେ ହଳଦୀ ଗୁଣ୍ଡ, ଲୁଣ ଦେଇକି ଏବେ ତାକୁ ଟିକେ ଚାମଚରେ ଗୋଳେଇ ଦେବା। ଆଉ ଏବେ ଆମେ ତା'ର ଲିଡ଼୍କୁ ଦେଇକି ତିନିଟା ହୁଇସିଲ୍ ପର୍ଯ୍ୟନ୍ତ ଆମେ ବସେଇଦେବା। ବର୍ତ୍ତମାନ ଦେଖନ୍ତୁ, ଏଇଠି ଆମର ଘୁଗୁନି ପୁରା ସିଝି ଯାଇଛି। ତାକୁ ଆମେ ସାଇଡ଼୍ କରିକି ରଖିଦେବା। ଦେଖନ୍ତୁ, ବଢ଼ିଆ ସିଝିଛି। ତ ଏମିତି ଟିକେ ବେଶୀ ସିଝେଇବେ। ବର୍ତ୍ତମାନ ଆମେ ଯେଉଁ ଅଣ୍ଡାକୁ ନେଇଥିଲେ, ବର୍ତ୍ତମାନ ମୁଁ ତିନିଟା ଅଣ୍ଡାକୁ ନେଇଥିଲି, ସେ ତିନିଟା ଅଣ୍ଡାକୁ ସବୁ ଭାଙ୍ଗି ଦେଉଛି ଗୋଟେ ଗିନାରେ। ଆଉ ସେଇଥିରେ ମୁଁ ଟିକେ ଅଳ୍ପ ଟିକେ ଲୁଣ ଆଉ ହଳଦୀ ଦେଇକି ତାକୁ ଗୋଳେଇ ଦେବି। ତ ଏବେ ଆମେ ତାକୁ ଚାମଚରେ ଭଲ ଭାବରେ ଫେଣ୍ଟି ଦେବା। ଆଉ ଏବେ ଆମେ ଗ୍ୟାସ୍କୁ ଅନ୍ କରିଦେଇକି ଗୋଟେ ପ୍ୟାନ୍ ନେଇଯାଇଛି। ତ ପ୍ୟାନ୍ରେ ଗୋଟେ ଚାମଚ ସୋରିଷ ତେଲ ଦେଉଛି। ବର୍ତ୍ତମାନ ସେ ଅଣ୍ଡାକୁ ଯେଉଁ ଗୋଳେଇକି ରଖିଥିଲେ, ବର୍ତ୍ତମାନ ଆମେ ତାକୁ ଭୁଜିଆ ଟାଇପ୍ର କରିକି ଭାଜି ନେବା। ନିଶ୍ଚୟ ଥରେ ଏଇ ରେସିପିଟି ଘରେ ଟ୍ରାଏ କରିବେ, ଦେଖିବେ ବହୁତ ପସନ୍ଦ ଆସିବ ଆଉ ଏଇ ରେସିପିଟି ଆପଣଙ୍କର ବହୁତ ପୁରା ଫେଭରାଇଟ୍ ହେଇଯିବ। ଦେଖନ୍ତୁ, ଏବେ ଆମର ଭାଜିଦେବା ପୁରା ଭଲ ଭାବରେ। ତାକୁ ଡିପ୍ କରିକି ଆମେ ଯେମିତି ଭୁଜିଆ କରନ୍ତି, ତ ଭାଜି ନେବା। ଏଇଠି ଦେଖନ୍ତୁ, ଆମର ହେଇଗଲାଣି। ତ ଦେଖିପାରୁଥିବେ, ଆଉ ଟିକେ ଡିପ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ଫ୍ରାଏ କରିନେବା। ବର୍ତ୍ତମାନ ଦେଖନ୍ତୁ, ଏଇଠି ହେଇଯାଇଛି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିକି ସାଇଡ଼୍ କରି ରଖିଦେବା। ବର୍ତ୍ତମାନ ଗ୍ୟାସ୍ ଅନ୍ କରିକି କଡ଼େଇ ଗରମ ହେଲା ପରେ 2ରୁ 3 ଚାମଚ ସୋରିଷ ତେଲ ଦେବା। ଆଉ ତେଲ ଆମର ଗରମ ହେଇଗଲା ପରେ ଏଇଠି ଗୋଟିଏ ତେଜପତ୍ରକୁ ମୁଁ ଛିଡ଼େଇକି ଦେଇଦେଉଛି। ତ ଏବେ ଆମେ ଅଧ ଚାମଚ ଜିରା ଏଥିରେ ଦେବା। ଜିରା ଫୁଟିଗଲା ପରେ ଏଇଠି ଗୋଟେ ଡାଲଚିନି ଦେଇଛି। ଆଉ ଏବେ ଜିରା ଫୁଟିଗଲା ପରେ ଏବେ ଯେଉଁ ପିଆଜକୁ କାଟିକି ରଖିଥିଲେ, ବର୍ତ୍ତମାନ ପିଆଜକୁ ଦେଇଦେବା। ଆଉ ଏବେ ଆମେ ପିଆଜକୁ ପୁରା ଭଲ ଭାବରେ ଫ୍ରାଏ କରିନେବା, ଯେମିତି ଆମର ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ତ ଏଇଠି ପିଆଜ ହେଇଗଲା ଦେଖନ୍ତୁ। ବର୍ତ୍ତମାନ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ମୁଁ ଏଇଠି ଅଧ ଚାମଚ ଦେଇଛି। ତ ତେଲରେ ଏମିତି ଦେଲେ ବହୁତ ବଢ଼ିଆ କଲର୍ ଆସିବ ତରକାରୀର। ତାକୁ ଟିକେ ଆମେ ଗୋଟେ ସେକେଣ୍ଡ ପାଇଁ ଏମିତି ପିଆଜ ସାଙ୍ଗରେ ଗୋଳେଇ ଦେବା। ତ ଏବେ ମସଲାକୁ ଯେଉଁ ରଖିଥିଲେ ଅଦା ରସୁଣ ପେଷ୍ଟ, ତାକୁ ମଧ୍ୟ ଦେଇଦେବା। ଆଉ 2ରୁ 3 ସେକେଣ୍ଡ ପର୍ଯ୍ୟନ୍ତ ଏମିତି ମସଲାକୁ ତେଲ ସାଙ୍ଗରେ କଷି ନେବା। ଏବେ ଆମେ 2ରୁ 3 ସେକେଣ୍ଡ ହେଇଗଲାଣି ମସଲା। ତ ବର୍ତ୍ତମାନ ଆମେ ଯେଉଁ ପେଷ୍ଟ କରିକି ରଖିଥିଲେ ଟମାଟୋକୁ, ବର୍ତ୍ତମାନ ସେ ଟମାଟୋ ପେଷ୍ଟକୁ ଦେଇଦେବା। ଆଉ ଏବେ ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏମିତି ମସଲାକୁ ଟିକେ ଭଲ ଭାବରେ କଷି ନେବା, ଯେମିତିକି ଆମର ମସଲାର କଞ୍ଚା ସ୍ମେଲଟା ଯେମିତି ଆମର ପଳେଇଯିବ। ତ ଏବେ ଦେଖିପାରୁଥିବେ, ତ ଗୋଟେ ମିନିଟ୍ ହେଇଗଲାଣି। ଏବେ ଆମେ ମସଲାରେ ପାଉଡ଼ର ମସଲା ଦେବା। ଏଇଠି ମୁଁ ଚିକେନ୍ ମସଲା ଅଧ ଚାମଚ ଆଉ ହଳଦୀ ଗୁଣ୍ଡ ଅଧ ଚାମଚ, ସ୍ୱାଦ ଅନୁସାରେ ଲୁଣ ଦେଉଛି। ଏବେ ଆମେ ମସଲା ଯେମିତି ଲାଗି ନଯିବ ତଳେ, ତ ଅଳ୍ପ ଟିକେ ପାଣି ଦେଇକି ମସଲାକୁ ଭଲ ଭାବରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କଷିବା। ତ ମନେ ରଖିବେ, ଯଦି ଆପଣ ଏଇ ମସଲାରେ ଧନିଆ ପାଉଡ଼ର, ଜିରା ପାଉଡ଼ର ତ ୟୁଜ୍ କରିପାରିବେ, ମୁଁ ଏଠି ୟୁଜ୍ କରିନି। ଦେଖନ୍ତୁ, ମସଲାକୁ ଭଲ ଭାବରେ କଷି ନେଉଛି। ଏବେ ଆମର ମସଲା ପୁରା ଭଲ ଭାବରେ ପୁରା ଠିକ୍ ହେଇଗଲାଣି। ଦେଖନ୍ତୁ, ମସଲାରୁ ତେଲ ଛାଡ଼ିଗଲାଣି, ଆପଣମାନଙ୍କୁ ଦେଖାଇ ଦେଉଛି।
ଏଇଠି ଆମେ କ'ଣ କରିବା ନା, ଯେଉଁ ବଏଲ୍ କରିକି ରଖିଥିଲେ ମଟର ଆଉ ଆଳୁ, ତାକୁ ମଧ୍ୟ ସବୁ ଦେଇଦେବା। ମୁଁ ମଟର ଆଳୁରୁ ବିଲକୁଲ ବି ପାଣି ବାହାର କରିନି, ସେଇ ପାଣିକୁ ମଧ୍ୟ ସବୁ ଦେଇଦେବା, କାହିଁକିନା ଭଲ ଭାବରେ ଟିକେ ମଟରକୁ ସିଝେଇଥିବେ ଆଉ ସେଇ ପାଣିକୁ ହିଁ ମଧ୍ୟ ଆଡ଼୍ କରିଦେବେ। ତ ଏଇଠି ଆମେ ସବୁ ଆଡ଼୍ କରିଦେଇଛନ୍ତି। ଆଉ ଏଇଥିରେ ମୁଁ ହାଫ୍ ଗ୍ଲାସ୍ ଗରମ ପାଣି ଦେଉଛି। ମନେ ରଖିବେ, ଥଣ୍ଡା ପାଣି ବିଲକୁଲ ବି ଦେବେନି, ଆଉ ଏଇଠି ଗରମ ପାଣି ହିଁ ୟୁଜ୍ କରିବେ। ତ ବର୍ତ୍ତମାନ ଆମେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମର ଦେଖିପାରୁଥିବେ ତ ତରକାରୀ ଫୁଟିଗଲାଣି। ବର୍ତ୍ତମାନ ଆମେ ସେଥିରେ ଅଣ୍ଡା ଯେଉଁ ଭାଜିକି ରଖିଥିଲେ, ସେ ଭୁଜିଆକୁ ସବୁ ଦେଇଦେବା। ଆଉ ଏବେ ଆମେ ଏଥିରେ 3ରୁ 4ଟା କଞ୍ଚା ଲଙ୍କା କାଟିକି ରଖିଥିଲେ, ତାକୁ ମଧ୍ୟ ଆଡ଼୍ କରିଦେବା। ଦେଖିବେ, ବହୁତ ବଢ଼ିଆ ଲାଗିବ। ତାକୁ ଟିକେ ଗୋଳେଇକି ଆଉ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ପୁରା ଛାଡ଼ିଦେବା। ବର୍ତ୍ତମାନ ଦେଖନ୍ତୁ, ଏଇଠି ଆମର କେତେ ସୁନ୍ଦର ଦେଖାଯାଉଛି ଆଉ ଆମର ତରକାରୀର ଦେଖନ୍ତୁ କେତେ ବହଳିଆ ଦେଖାଯାଉଛି। ବହୁତ ଟେଷ୍ଟ ଲାଗିବ ଖାଇବାକୁ। ଆପଣମାନେ ନିଶ୍ଚୟ ଘରେ ବନେଇକି ଦେଖିବେ। ଆଉ ଆଜିର ରେସିପିଟି ଯଦି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କଲା ପରେ ଅଲ୍ ବଟନ୍କୁ ପ୍ରେସ୍ କରିନେବେ, ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରୁଛି ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ରହୁଛି, ନମସ୍କାର। ଫେରି ଆସିବି ଆଉ ଗୋଟେ ରେସିପି ନେଇ। ବାଏ।